ନମସ୍କାର ସାଙ୍ଗମାନେ, ତ ଆମେ ସକାଳୁ ସକାଳୁ ବାହାରି ପଡ଼ୁଛୁ ଯିବୁ ବୋଲି, ଯେହେତୁ ଏଠୁ ଯାଇକି ସ୍କୁଲ ଯିବେ। ତ ଏବେ ଅଛି 7:30 ଆଉ ଆମେ ରେଡ଼ି ହେଇସାରିଲୁଣି। ରେଡ଼ି ହେଇଯିବ, ରେଡ଼ି ହବୁ ଭାତ ଖାଇସାରିକି। ସକାଳୁ ସକାଳୁ ମା ଭାତ ବି କରିସାରିଲାଣି, ଆମେ ଖାଇକି ଯିବୁ ବୋଲି। ଆଉ ଭାତ ବି ଆମର ପୁରା ରେଡ଼ି। ଆଉ କିସ ବ୍ୟାଗ୍ରେ ସବୁ ପୁରଉଛନ୍ତି ମା ବାବା ପରିବା ସବୁ, ମୁଁ ଜାଣିନି, ଆପଣଙ୍କୁ ପରେ ଦେଖେଇବି। ଏଇଠି ଆମର ଭାତ ବି ବଢ଼ା ସରିଲାଣି। ଭାତ, ମାଛ ଝୋଳ, ଡାଲି, ଶାଗ, ଆଉ ହେଉଛି କଦଳୀ ଭଜା, ଆଳୁ ଚଟୁଣି, ପୋଟଳ ଭଜା। ଏତେ ସକାଳୁ ଏତେ ସବୁ କରିସାରିଲେଣି।
ଏଇଠି ସବୁ ବ୍ୟାଗ୍ ବନ୍ଧାବନ୍ଧି ଚାଲିଛି ଗାଡ଼ିରେ। ବାବା, ଭାଇ ଇଏ ମିଶିକି ସବୁ ବନ୍ଧାବନ୍ଧି କରୁଛନ୍ତି। ଜ୍ୱାଇଁ ପୁଅ ବି ଏଠି ରେଡ଼ି ଶ୍ୱଶୁର ଘରୁ ବିଦା ହେବା ପାଇଁ। ଯେହେତୁ ଜଗଦ୍ଧାତ୍ରୀ ମେଳା ପଡ଼ିଛି, ତ ମୋ ସାନ ଭାଇ ମୋ ସହିତ ଆସିଲା, ତ ଆମେ ମିଶିକି ଗୋଟେ ବାଇକ୍ରେ ତିନି ଜଣ ଯାକ ପଳେଇ ଆସିଲୁ।
ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ପାଖାପାଖି 9ଟା। ଆଉ ଆସିକି ସେ ସ୍କୁଲ ପଳେଇଲେ, ମୋ ଭିଡ଼ିଓ ଅନ୍ କରିବା ପାଇଁ ଭୁଲି ଯାଇଛି। ଆସିକି ପୁରା ଘର ଯେଉଁ ଅବସ୍ଥା ହେଇକି ରହିଥିଲା, ତାକୁ ପୁରା ସଫାସଫି କରିସାରିଲା ବେଳକୁ କାକା କାକି ପହଞ୍ଚିଲେଣି। ସେମାନଙ୍କୁ ପୁଣି ହସ୍ପିଟାଲ ନେଇକି ଯିବି। କାକିଙ୍କର ଟିକେ କ'ଣ ଚେକଅପ୍ କରିବାର ଅଛି, ତ ଏବେ ଟିକେ ହସ୍ପିଟାଲ ଯିବି। ତ ଚାଲନ୍ତୁ ହସ୍ପିଟାଲ ଯିବା। ଏଇ ପାଖରେ ଯେହେତୁ ହସ୍ପିଟାଲ, ଚାଲି ଚାଲି ଆମେ ପଳେଇବୁ। ତ ମୁଁ ଆହୁରି ଦେଖେଇନି ମା କ'ଣ କ'ଣ ସବୁ ଦେଇଛନ୍ତି। ମୁଁ ଆସେ, ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା ହସ୍ପିଟାଲ, ଆପଣମାନଙ୍କୁ ବି ହସ୍ପିଟାଲରେ ବୁଲେଇ ଆଣିବି।
ତ ଆମେ ଆସିକି ପହଞ୍ଚି ଯାଇଛୁ ହସ୍ପିଟାଲରେ। ଯେହେତୁ ରୁମ୍ରୁ ପୁରା ପାଖ, ଆମେ ଚାଲି ଚାଲି ପଳେଇ ଆସିଲୁ। ଆଉ ଏଇଟା ଦେଖନ୍ତୁ ହସ୍ପିଟାଲର ବ୍ୟାକଗ୍ରାଉଣ୍ଡ ଆଉ କେତେ ଭିଡ଼। ଯେହେତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନା, ସେଥିପାଇଁ ସବୁବେଳେ ଟିକେ ଭିଡ଼ ରହେ। ଆଉ ଏଇଟା ହେଉଛନ୍ତି ଔଷଧ ବିତରଣ କେନ୍ଦ୍ରରେ କେତେ ଲମ୍ବା ଲାଇନ୍। ଯାହା ବି ହଉ, ସବୁ କିଛି ଠିକ୍ଠାକ୍ ଶୀଘ୍ର ସରିଗଲା।
ଆମେ ଏଇଠି ଅପେକ୍ଷା କରୁଛୁ ଭାଇ ଭଉଣୀ, କେତେ ବଡ଼ ଲାଇନ୍।
ତ ରୁମ୍ରେ ପହଞ୍ଚିକି କାକି ଯେହେତୁ ନେଇକି ଆସିଥିଲେ ଚପ୍, ସିଙ୍ଗଡ଼ା, ବରା ଏସବୁ ନେଇକି ଆସିଥିଲେ, ତ ଭାବିଲୁ ମୁଢ଼ି ଖାଇଦେବୁ ବୋଲି, ଯେହେତୁ ସେଦିନ ଭାତ ଆଉ କରିନଥିଲି। ତ ଆମର ତ ମୁଢ଼ି ହେଲେ ଚଳିଗଲା। ଏଇଠି ଏ ମାଙ୍କଡ଼କୁ ଦେଖନ୍ତୁ, ସେ କେଉଁ ଭଳିଆ କାକୁଡ଼ିକୁ ଚୋବଉଛି। ଆଉ କାକି ଏଇଠି ଚପ୍, ସିଙ୍ଗଡ଼ା ସବୁ ମିଶେଇକି ଗୋଟେ ବଢ଼ିଆ ପାଗରେ ମୁଢ଼ି ଗୋଳଉଛନ୍ତି। ଆଉ ଏଇଠି କାକୁଡ଼ି, କଞ୍ଚାଲଙ୍କା, ପିଆଜ ସହିତ ଆଜି ତ ମୁଢ଼ି ଜବରଦସ୍ତ ଲାଗିବ। ବର୍ଷା ପାଗରେ ଏମିତିରେ ବି ଛଣାଛଣି ସହିତ ମୁଢ଼ି ବହୁତ ଭଲ ଲାଗେ। ଆଉ ଆମେ ତ ମୟୂରଭଞ୍ଜ, ଆମର ମୁଢ଼ି ହେଇଗଲେ ହିଁ ସବୁ କିଛି ହେଇଗଲା, ଭାତର କିଛି ଆବଶ୍ୟକତା ହିଁ ନାହିଁ।
କେତେ ଜିନିଷ ମା ଦେଇଛନ୍ତି, ଏବେ କାଢ଼ିବା ସେ ସବୁ ଜିନିଷ ଦେଇଛନ୍ତି। ମୁଁ ବି ଦେଖିନି, ଏତେ ବ୍ୟାଗ୍ ପୁରା ଭାରି ହେଉଛି, ମୁଁ ଉଠେଇ ପାରୁନି। ଫାଷ୍ଟ ଏଇଟା ହେଉଛି ମୂଳା ଶାଗ। ପ୍ରଥମ ହେଉଛି ମୂଳା ଶାଗ। ଇଏ ହେଉଛି ମୂଳା ଶାଗ ଦେଲେ। ତାପରେ ଭଣ୍ଡା, କଦଳୀ ଭଣ୍ଡା। ଏ ହେଉଛି କଦଳୀ ଭଣ୍ଡା, ଭଣ୍ଡା। ତାପରେ ହେଲା ଫୁଲକୋବି, ଫୁଲକୋବି ଦୁଇଟା ଫୁଲକୋବି। ଇଏ ହେଉଛି ଝୁଡ଼ଙ୍ଗ। ଆଉ ଏଇଟା ହେଉଛି ଭୃସୁଙ୍ଗା ପତ୍ର ବୋଧେ, ମୁଁ ପୁରେଇଥିଲି। ହଁ, ଭୃସୁଙ୍ଗା ପତ୍ର। ତାପରେ ରହିଲା କ'ଣ? ହେଉଛି ବନ୍ଧାକୋବି, ଫୁଲକୋବି, ବନ୍ଧାକୋବି। ଇଏ ହେଉଛି ଆଲୋଭେରା, ଯେଉଁଟାକି ମୁଁ ପୁରେଇକି ଆଣିଛି କାଟିକି ଗଛରୁ। ଚୁଟି ପାଇଁ ଏଇଟା ବହୁତ ଭଲ, ସେଇଥିପାଇଁ ନେଇକି ଆସିଛି, ଘରେ ଯେହେତୁ ହେଇଥିଲା। ଇଏ ହେଉଛି ମୂଳା। ତାପରେ ଦେଇଛନ୍ତି, ଏଇଠି ଦେଇଛନ୍ତି ପିଆଜ, ରସୁଣ, ଆଳୁ, କଞ୍ଚା ଲଙ୍କା ସବୁ ଏଇ ଭିତରେ ପୁରେଇକି ଦେଇଛନ୍ତି। ପିଆଜ, ରସୁଣ, ଆଳୁ, କଞ୍ଚା ଲଙ୍କା, ସେ କିଛି ବି ଛାଡ଼ିନାହାନ୍ତି, ଯାହା ପାଇଛନ୍ତି ପୁରେଇ ଦେଇଛନ୍ତି। ଇଏ ଗୋଟେ ମୂଳା ବାହାରିଲାଣି। ଇଏ ତାପରେ ହେଉଛି ପପୟା। ପପୟା ଦେଇଛନ୍ତି, ଆହୁରି ମେଞ୍ଚେ ପପୟା ଆମର ଅଛି, ପପୟା ଦେଇଛନ୍ତି। ଇଏ ହେଉଛନ୍ତି ଓଲକୋବି, ଏଇଟା ହେଉଛି ଓଲକୋବି। ୟାର କିଛି ତରକାରୀ ବି ମୁଁ ଜାଣିନି, ପଚାରିକି କରିବି। ହେଲା କଞ୍ଚା କଦଳୀ। ତାପରେ ରହିଲା ଏଇଠି ବାଇଗଣ, ଲେମ୍ବୁ। ଯାହା ହଉ ଲେମ୍ବୁ ଦେଇଛନ୍ତି, କେତେ ବଡ଼ ବଡ଼ ଲେମ୍ବୁ। ଓଲକୋବି ଏଠି ଦୁଇଟା ଓଲକୋବି। ତାପରେ ଏଇଠି ରହିଛି ପୋଟଳ କୁନ୍ଦୁରି, ପୋଟଳ ଆଉ କୁନ୍ଦୁରି ଦେଇଛନ୍ତି। କେତେ ବାଇଗଣ ଭଗବାନ, ମୋ ଫ୍ରିଜରେ ଆହୁରି ପରିବା ଅଛି। ଏଇଠି ପୁଣି ରହିଛି ପୋଟଳ, ଏ ଭିତରେ ରହିଛି ପୋଟଳ କୁନ୍ଦୁରି। ଏ ଭିତରେ ମୁଁ ଆଉ ଦେଖେଇ ପାରୁନି, ପ୍ରବଳ ଭାରି ହେଇଥିଲା ବ୍ୟାଗ୍। ତ ଏଇଟା ତ ଆଳୁ, ପିଆଜ, ରସୁଣ ଏଇ ଭିତରେ ସବୁ ଅଛି, କଞ୍ଚା ଲଙ୍କା ଜିନିଷ ସବୁ ଦେଇଛନ୍ତି। ମୋତେ ଆଉ କିଛି କିଣିବା ପାଇଁ ପଡ଼ିବନି। ଏଗୁଡ଼ାକୁ ପୁଣି ଫ୍ରିଜରେ ପୁଣି ଷ୍ଟୋର କରିକି ରଖିବା ପାଇଁ ଯାହା ଟାଇମ୍ ଲାଗିବ। ଏଇଠି ଅରୁଆ ଚାଉଳକୁ ବି ମୁଁ ବତୁରେଇକି ରଖିଦେଇଛି। ଆଜି ଯେହେତୁ ବୁଧବାର ନା, ଝୋଟି ଦିଆହବ। ଆମର ତ ଆଳୁ ଚପ୍, ସିଙ୍ଗଡ଼ା, ବରା ଦେଇକି ମୁଢ଼ି ଖିଆ ସରିଗଲା। ତୁ କିସ କରୁଛୁ? ତୁ କିସ କରୁଛୁ? କମଳା ପାଉନି, ସରିଗଲା ନା ଇସ, ଦେଖିଦେବି ରହ। ମୁଢ଼ି ଖିଆ ତ ସରିଗଲା, କାକା ନେଇକି ଆସିଥିଲେ। ଆଉ ଖିଆପିଆ ସରିଲା ପରେ ସେମାନେ ଯାଇଛନ୍ତି ଭାଉଜଙ୍କ ପାଖକୁ ଆମ ଆରବକୁ ଦେଖିବା ପାଇଁ। ଆଉ ସେଇ ଭିତରେ ମୁଁ ଏଇସବୁ ଗୁଡ଼ା ରଖିଦିଏ।
ସେଇଦିନ ମୁଁ ଏ ପ୍ରଜାପତି ଗୁଡ଼ା ଆଣିଥିଲି, ଜମା ଲଗେଇ ପାରୁନଥିଲି। ଯାଉ, ମୋ ଭାଇ ଆଜି ଲଗେଇଦେଲା। ଏ ପ୍ରଜାପତି କେତେ ସୁନ୍ଦର ଲାଗୁଛି। କେବେରୁ ଆଣିକି ରଖିଥିଲି, କିନ୍ତୁ ଲଗେଇ ପାରୁନଥିଲି। ଫ୍ରେଣ୍ଡସ୍, ଏବେ ହେଇଛି 5:30। ଏଯାଏଁ ବର୍ଷା ଛାଡ଼ୁନି ଜମାରୁ। ସିଏ ବି ସ୍କୁଲରୁ ଆସିପାରୁନାହାନ୍ତି, ପ୍ରବଳ ବର୍ଷା ହେଉଛି ବୋଲି। ସିନ୍ଦୁର କ'ଣ ହେଇଛି? ଆଉ ଯେହେତୁ କାଲି ଗୁରୁବାର, ମୁଁ ଏଯାଏ ବୁଧବାର ମାନେ ଘର ପୋଛାପୋଛି ବି କିଛି କରିନି, ଏବେ କରିବି। ଏଇଟା ଖାଇ ପିଇ ସାରିକି ଶୋଇପଡ଼ିଥିଲି, ଏବେ ଉଠିଛି। ଏବେ ନା ମାନେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଉଠିଲିଣି। ହେଲେ ଯେହେତୁ କରେଣ୍ଟ ପଳେଇଥିଲା, ଚାରିଆଡ଼େ ଅନ୍ଧାର ହେଇଥିଲା ନା, ମୁଁ କିଛି କାମ କରିବାନି। ଏବେ ଭାବୁଛି ଘର ସବୁ ପୋଛାପୋଛି କରିବି, ଝଡ଼ାଝଡ଼ି କରିବି।
ଯେହେତୁ ଏଇଟା ହେଉଛି ବୁଧବାର ଦିନର ବ୍ଲଗ୍ ଆଉ ମୁଁ ଘରକୁ ଯାଇଥିଲି, ସେଥିପାଇଁ ମୁଁ ସନ୍ଧ୍ୟାବେଳେ ଏଇସବୁ କରୁଛି। ସକାଳୁ ତ ଜମାରୁ ଟାଇମ୍ ହେଲାନି। ଚାରିଆଡ଼େ ଝାଡ଼ୁ ପୋଛା ମୁଁ ଲଗେଇ ଦେଉଛି। ଲାଷ୍ଟ ଗୁରୁବାରରେ ଯେଉଁ ଝୋଟି ସବୁ ଦେଇଥିଲି, ସେ ଝୋଟି ସବୁ ମୁଁ ଏଇଠି ଲିଭାଲିଭି କରିଦେଉଛି। ଆଉ ବାହାରେ ଏତେ ବର୍ଷା ନା, ପ୍ରବଳ ଶୀତ ଲାଗୁଥିଲା। ଆଉ ଶୀତରେ ଶୀତରେ ଏଇସବୁ କାମ କରିବାଟା ଟିକେ କଷ୍ଟ ହେଇଯାଉଥିଲା। ତଥାପି ବି ଏଇସବୁ ତ କରିବା ପାଇଁ ପଡ଼ିବ, ଯେହେତୁ ମାର୍ଗଶିର ମାସ ଗୁରୁବାର, ତ ଏଇସବୁ ଆଗ ଦିନରୁ ସବୁ ସାରି ଦିଆଯାଏ ବୋଲି ଆପଣମାନେ ବି ଏମିତି କରୁଥିବେ ମୁଁ ଭାବୁଛି।
ପ୍ରଜାପତି ଗୁଡ଼ା। ଏବେ ରୋଷେଇ କରିବା। କିସ ଖାଇବୁ କହ?
ପରଟା।
ଆଚ୍ଛା।
ଆଉ ବୋଇତାଳୁ ଘାଣ୍ଟ।
ବୋଇତାଳୁ ଘାଣ୍ଟ, ପରଟା ଆଉ ବୋଇତାଳୁ ଘାଣ୍ଟ ହବ। ଝୋଟି ଦିଅ ଲେଖିନି, ଝୋଟି ଦେମି ସେତେବେଳକୁ। ଚାଲ।
ତ ମୁଁ ଭାବିଲି ଆଗ ରୋଷେଇ କାମଟା ସାରି ଦେଇକି ଯିବି ଝୋଟି ପକାଇବା ପାଇଁ, କାହିଁକିନା ଥରେ ଝୋଟି ପକାଇବା ପାଇଁ ଗଲେ ଆଉ କେତେବେଳେ ସରିବ ସେଇଟା କହିହେବନି। ତ ସେଥିପାଇଁ ଭାବିଲି ଆଗ ପରଟା ଆଉ ପରିବା ପକେଇକି ଗୋଟେ ବୋଇତାଳୁ ଘାଣ୍ଟଟେ କରିଦେବି, ତାପରେ ଯିବି। କାହିଁକିନା ବାହାରେ ଏତେ ମାତ୍ରାରେ ବର୍ଷା ହେଉଛି, ମାନେ ସାଉଣ୍ଡ ବି ଆସୁଥିଲା, କିନ୍ତୁ ମୁଁ ଏଇଠି ଯେହେତୁ ସାଉଣ୍ଡ ରଖିନି, ନହେଲେ ଆପଣମାନଙ୍କୁ ଶୁଣେଇ ଦେଇଥାନ୍ତି। ପ୍ରବଳ ବର୍ଷା ପାଟୁଛି ବାହାରେ, ତ ବାହାରେ ପ୍ରବଳ ଶୀତ ବି ଲାଗୁଛି। ସେଥିପାଇଁ ଭାବିଲି ପୁରା ଆଉ ଟିକେ ବର୍ଷା ଛାଡ଼ିଲେ ଯାଇକି ମୁଁ ବାହାରେ ଝୋଟି ପକେଇବି। ତ ସେତେ ସମୟ ଭିତରେ ଆଗ ମୁଁ ରୋଷେଇର ପ୍ରିପାରେସନଟା ସାରିଦେବି। ଯେହେତୁ ଆଜି ବୁଧବାର, ଅଲରେଡ଼ି ମୁଁ ଚାରିଆଡ଼େ ସବୁ ସଫାସଫି କରିସାରିଲିଣି। ତ ଭାବୁଛି ବିନା ପିଆଜ ରସୁଣ ଦେଇକି ମୁଁ ଗୋଟେ ଏଇଟା କରିବି। କିଛି ପିଆଜ ରସୁଣ ଦେବିନି, ବାସ୍ ଗୋଟେ ପ୍ଲେନ୍ ଅଦା ଆଉ ଫୁଟଣ ଫୁଟଣ ପକେଇ ଗୋଟେ ଛୁଙ୍କ ମାରିକି ଏଇଟା କରିବି ବୋଲି। ଆପଣମାନେ ବି ଏଇଭଳିଆ ପ୍ଲେନ୍ରେ କେବଳ ଘାଣ୍ଟ ତରକାରୀ ଖାଲି ଜିରା ଗୁଣ୍ଡ ହାଲକା ପକେଇ ଦେଇକି ଫୁଟଣ ଛୁଙ୍କ ମାରିଦେଇକି କରିବେ, ବାସ୍ ବଢ଼ିଆ ଲାଗିବ। ସବୁବେଳେ ସେ ମସଲା ମସଲି ବି ଭଲ ଲାଗେନି। ତ ଆଜି ଭାବିଲି ଗୋଟେ ପ୍ଲେନ୍ରେ କରିବି, ସବୁ ପରିବାକୁ ପକେଇ ଦେଇକି। ଆଉ ଯେହେତୁ ଘରେ ବି ଖାଇଛୁ ଆମେ, ବହୁତ ସ୍ପାଇସି ଖିଆ ହେଇଯାଇଛି ଅଲରେଡ଼ି, ତ ଏଇଠି ଟିକେ ଏବେ ସାଧା ଖାଇବା ପାଇଁ ମନ ହେଉଛି।
ଏଇଠି ମୁଁ ଟିକେ ସୋରିଷ ତେଲକୁ ଗରମ କରିଦେଇକି କିଛି ଶୁଖିଲା ଲଙ୍କା, ଫୁଟଣ ଛୁଙ୍କଟା ମାରିଦେଇକି ଅଦା ପେଷ୍ଟରେ କିଛି ଗୁଜୁରାତି, ଲବଙ୍ଗ ଆଉ ଡାଲଚିନିକୁ ପେଷ୍ଟ କରିଦେଇଥିଲି। ତ ସେତିକି ହିଁ ମୁଁ ଦେଇକି ଆଜିର ଏଇ ଘାଣ୍ଟଟି କରୁଛି। ଆପଣମାନେ ବି ଏଇଭଳିଆ ଟ୍ରାଏ କରନ୍ତୁ। ବେଳେବେଳେ ଏମିତି ବିନା ପିଆଜ ରସୁଣରେ ବି ବହୁତ ହି ଟେଷ୍ଟି ଲାଗେ, କାହିଁକିନା ଓଷା ଗୁଡ଼ାକରେ ହେଲା। ତ ଆପଣମାନେ ଏଇଭଳିଆ କରିକି ନିହାତି ଭାବରେ ଖାଇପାରିବେ। ତ ଏଇଠି ପରିବା ଯେତିକି ମୁଁ ସିଝେଇକି ରଖିଥିଲି, ସବୁକୁ ଟିକେ ଛୁଙ୍କ ମାରିଦେଇକି ବା ଶେଷକୁ ଟିକେ ଭଜା ଜିରା ଗୁଣ୍ଡ ପକେଇଦେବେ। ଟିକେ ତାର ବାସ୍ନା ଯେଉଁ ଭଳିଆ, ଟେଷ୍ଟ ସେଇଭଳିଆ, ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ଆପଣ ଏବେ ଏଇଭଳିଆ ଟିକେ ହେଲ୍ଦି ହେଲ୍ଦି ତରକାରୀ କରିକି ଖାଆନ୍ତୁ। ତ ଏଇଟା ଛୁଆମାନଙ୍କୁ ବି ଦେବେ, ଏଇଟା ବେଶୀ ରାଗ ବି ହେବନି ଆଉ ସମସ୍ତେ ଖାଇପାରିବେ ଏଇ ଘାଣ୍ଟଟି। ତ ଏଇଠି ମୋର ରୋଷେଇ ସରିଗଲା ପରେ ମୁଁ ଆସିଛି ଝୋଟି ଦେବା ପାଇଁ। ତ ଯେହେତୁ ବାହାରେ ଏତେ ବର୍ଷା ହେଉଥିଲା ନା, ଶୀତ ପ୍ରବଳ ଲାଗୁଥିଲା, ତ ବାଧ୍ୟ ହେଇକି ସ୍ୱେଟର ପିନ୍ଧିକି ଆସିଲି ଝୋଟି ଦେବା ପାଇଁ।
ଯେହେତୁ ବାହାରେ ଏତେ ମାତ୍ରାରେ ପବନ ଦେଉଥିଲା, ମୋ ହାତ ପୁରା ଥରୁଥିଲା ଥଣ୍ଡାରେ, ସେଇଥିପାଇଁ ମୁଁ ଝୋଟି ବି ଠିକ୍ସେ ପକେଇ ପାରୁନଥିଲି। ତ ଭାବିଲି ଟିକେ ସିଡ଼ି ଗୁଡ଼ାକରେ, ପାହାଚ ଗୁଡ଼ାକରେ ଦେଇଦେବି, କାହିଁକି ନା ଏଇଥର ମୁଁ ଟିକେ ବେଶୀ ଦେଇଛି ଏଇଥିପାଇଁ, ଲାଷ୍ଟ ଥର ମୁଁ ପୁଣି ଲାଷ୍ଟ ଗୁରୁବାର ଏଇଠି ଥିବି ନଥିବି, ଘରକୁ ଯଦି ପଳେଇଥିବି ମାଣବସା ପୂଜା କରିବା ପାଇଁ। ତ ଯେହେତୁ ଘରେ ଆମର ନୂଆ ଖିଆ ହୁଏ, ତ ସେଇଟା ତ ଘରକୁ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଭାବିଲି ଯେ ଏଇଥର ପୁରା ଭଲ ଭାବରେ ଚାରିଆଡ଼େ ଝୋଟିକୁ ଦେବି। ସେଥିପାଇଁ ଘର ସାରା ମୁଁ ପୁରା ଲକ୍ଷ୍ମୀ ପାଦକୁ ପକେଇ ପକେଇକି ଯାଇଛି। ଏଥର ପୁରା ଝୋଟି ମନ ମନେଇକି ଦେଇଛି ଚାରିଆଡ଼େ। ତ ଏତିକି କହିବି ବ୍ଲଗ୍ରେ। ଯେଉଁମାନେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଜାଣିପାରୁଛି ଏଇ ବ୍ଲଗ୍ରେ ସେମିତି କିଛି ନାହିଁ, ହେଲେ ମୋ ଲାଇଫଷ୍ଟାଇଲ୍ ବିଷୟରେ ମୁଁ ଆପଣମାନଙ୍କୁ ସେତିକି ହିଁ ସେୟାର କରୁଛି, କାହିଁକିନା ମୁଁ ଯାହା ଯେତିକି ମୋର କରୁଛି, ମୁଁ ସେତିକି ଆପଣମାନଙ୍କୁ ସେୟାର କରିପାରିବି। ୟାଠୁ ଅଧିକା ତ ମୁଁ ଆଉ କିଛି ସେୟାର କରିପାରିବିନି। ତ ଆଶା କରିବି ଆପଣମାନଙ୍କୁ ଏମିତି ବ୍ଲଗ୍ ବି ଭଲ ଲାଗୁଥିବ। ତ ଯଦି ବ୍ଲଗ୍ଟି ଭଲ ଲାଗିଛି, ନିହାତି ଭାବରେ ଆମ ବ୍ଲଗ୍ଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏମିତି ଭଲ ପାଇବା, ସପୋର୍ଟ ସବୁବେଳେ ରଖିଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ମୁଁ ବି ସେଇଟା ଫିଲ୍ କରିପାରୁଛି। ତ ରହିଲି, ଟାଟା, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Love you all.